ନମସ୍କାର, ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ। ମୁଁ ମହଗାଲୁଆ ସାନୁ ଆପଣମାନଙ୍କ ନିକଟରେ ଭେଟି ଦେବାକୁ ଯାଉଛି ବିଶିଷ୍ଟ ବ୍ୟଙ୍ଗ ଲେଖକ ଫତୁରାନନ୍ଦଙ୍କ ସାହିତ୍ୟ ବେଉଷଣ ଗଳ୍ପ ସଂକଳନର ଆଉ ଏକ ଗଳ୍ପ, ପତ୍ରିକା ଟନିକ୍। ଆଜ୍ଞା ହଁ, ପତ୍ରିକା ଟନିକ୍। ସମ୍ପାଦକ ଖଗେଶ୍ୱର ଦିନକୁ ଦିନ କ୍ଷଣିକାୟ ହେବାକୁ ଲାଗିଲେ। ତାଙ୍କର ମାସିକ ପତ୍ରିକା ଆଗୁଆ ବରାବର ପଛେଇବାକୁ ଲାଗିଲା। ନିଜ ପତ୍ରିକାର ଦୁରାବସ୍ଥାରେ ସେ ମର୍ମାହତ ହେଉଥିଲେ। ଜଣକୁ ଜ୍ୱର ହେଲେ ତା ପାଖକୁ ଆସୁଥିବା ସମସ୍ତେ ଯେପରି କିଛି ନା କିଛି ଔଷଧ ଖାଇବାକୁ ପରାମର୍ଶ ଦିଅନ୍ତି, ଖଗେଶ୍ୱର ପାଖକୁ ଆସୁଥିବା ଓ ଲେଖା ଦେବା ପାଇଁ ଆସୁଥିବା ବ୍ୟକ୍ତିମାନେ ବିନା ପାରିଶ୍ରମିକରେ ବହୁତ ବହୁତ ପରାମର୍ଶ ଦେଲେ। ବାଛି ବାଛି ଭଲ ଔଷଧ ସେବନ କଲା ପରେ ଖଗେଶ୍ୱରଙ୍କର ଭଲ ଭଲ କେତୋଟି ପରାମର୍ଶକୁ କାମରେ ଲଗାଇଲେ। ଜଣେ ପରାମର୍ଶଦାତା କହିଲେ, ଦେଖ, ଆଗୁଆରେ ଭଲ ଭଲ ପ୍ରବନ୍ଧ ପତ୍ରିକା ସଂଖ୍ୟା ବଡ଼ କମ୍। ପ୍ରବନ୍ଧ ବିଭାଗ ପ୍ରତି ଅଧିକ ଦୃଷ୍ଟି ଦିଅ। ରିଡର୍ସ ଡାଇଜେଷ୍ଟ ପରି ବିଖ୍ୟାତ ପତ୍ରିକାରୁ ଭଲ ଭଲ ପ୍ରବନ୍ଧ ଅନୁବାଦ କରିଦିଅ। ଗୋଟିଏ ପତ୍ରିକାରେ ପ୍ରବନ୍ଧଟି ହେଲା ଅସଲ ବିଭାଗ ଓ ପତ୍ରିକାର ମେରୁଦଣ୍ଡ। ସେଇଟା ଟାଣ ନହେଲେ ଆଗୁଆ ଆଗେଇ ପାରିବନି। ବୁଦ୍ଧିଜୀବୀ ଓ ଚିନ୍ତାଶୀଳ ବ୍ୟକ୍ତିମାନେ ଯେଉଁ ପତ୍ରିକାରେ ପ୍ରବନ୍ଧ ଦେଖନ୍ତି, ତାକୁ ଆଦର କରନ୍ତି ଓ ପଢ଼ନ୍ତି। ସେମାନଙ୍କ ଘରୁ ବହୁତ ଲୋକ ଯାଆନ୍ତି। ତାଙ୍କ ଟେବୁଲ ଉପରେ ଖଣ୍ଡିଏ ଆଗୁଆ ଦେଖିଲେ ସମସ୍ତେ ଭାବନ୍ତି ଯେ ଆଗୁଆ ନିଶ୍ଚିତ ଭାବରେ ଗୋଟିଏ ଉଚ୍ଚ କୋଟିର ପତ୍ରିକା, ଆଉ ତାହାକୁ ପଢ଼ିବା ଦରକାର। ଏହା ଭାବି ସମସ୍ତେ ବଜାରରୁ ଗୋଟିଏ ଗୋଟିଏ ଆଗୁଆ କିଣିବେ। ଫଳରେ ପାଠକଙ୍କ ସଂଖ୍ୟା ବଢ଼ିବ ଓ ଆର୍ଥିକ ଅବସ୍ଥାର ଉନ୍ନତି ମଧ୍ୟ ହେବ। ପଇସା ବେଶୀ ଆସିଲେ ସାଜସଜ୍ଜା ବଢ଼େଇବ, ବଢ଼ିଆ ବଢ଼ିଆ ପ୍ରବନ୍ଧ ଆହୁରି ଅଧିକ ସଂଖ୍ୟାରେ କାଢ଼ିବ। ଦେଖିବ ଦିନ କେଉଁଟାରେ ଆଗୁଆ କିପରି ଛନଛନ ନେଇ ଉଠିବ। ସେତେବେଳେ ମୋ କଥାକୁ ମନେ ପକାଉଥିବ। କଥାଟା ଖଗେଶ୍ୱର ଗ୍ରହଣ କଲେ। ଅନ୍ୟାନ୍ୟ ବିଭାଗକୁ ସଂକୁଚିତ କରି ପ୍ରବନ୍ଧକୁ ବେଶୀ ସ୍ଥାନ ଦେଲେ। ବନିଶୀରେ ମାଛ ଧରିବା ପାଇଁ ଯେପରି ଥୋପ ତିଆରିଛି କିଛି ଖର୍ଚ୍ଚ କରାଯାଏ, ଖଗେଶ୍ୱର ସେପରି ରିଡର ଡାଇଜେଷ୍ଟ, ଲାଇଫ୍, ସ୍ପୁଟନିକ୍ ଆଦି ପତ୍ରିକା କିଣା କରି ତହିଁରୁ ଭଲ ଭଲ ପ୍ରବନ୍ଧ ଅନୁବାଦ କରାଇବାରେ କିଛି ଧନ ଥୋପ ପରି ଖଟେଇଲେ। ବଢ଼ିଆ ପ୍ରବନ୍ଧ ବାହାରୁଛି ବୋଲି ଖବରକାଗଜରେ ବିଜ୍ଞାପନ ଦେଲେ। ଖୁବ୍ ହଇଚଇର ସହ ପ୍ରଥମ ପ୍ରବନ୍ଧ ପରିପୃଷ୍ଟ ଆଗୁଆ ଆତ୍ମପ୍ରକାଶ କଲା। ଖଗେଶ୍ୱର ଖବରକାଗଜ ବିଜ୍ଞାପନରେ ସନ୍ତୁଷ୍ଟ ନ ହୋଇ ନିଜେ ବଡ଼ ବଡ଼ ଚିନ୍ତାଶୀଳ ଓ ବୁଦ୍ଧିଜୀବୀ ଘରକୁ ଗଲେ। ବୁଦ୍ଧିଜୀବୀକୁ କହିଲେ, ହଁ ହଁ, ମୁଁ ଖବରକାଗଜରୁ ପଢ଼ିଛି। ଆପଣ ଭାରି ଖୁସି ଲାଗିଲା ଆଗୁଆ ଏବେ ଆଗଉଛି। ମୁଁ ଏପର୍ଯ୍ୟନ୍ତ ଆଗୁଆର ଚେହେରା ଦେଖିନି, ପାଖରେ ଅଛି କି? ଖଗେଶ୍ୱର ବ୍ୟାଗରୁ ଖଣ୍ଡିଏ କାଢ଼ି ବଢ଼ାଇ ଦେଲେ। ବୁଦ୍ଧିଜୀବୀ ପତ୍ରିକାଟି ଓଲଟେଇ ପଲଟେଇ ସନ୍ତୋଷ ପ୍ରକାଶ କଲେ। ଉତ୍ସାହିତ ଦେଇ କହିଲେ, ମନ୍ଦ ହେଇନି, ଆପଣ ଯାଆନ୍ତୁ, ମୁଁ ପଢ଼ି ବିଷୟଗୁଡ଼ିକ ନିର୍ବାଚନ ଠିକ୍ ହୋଇଛି ନା ନାହିଁ କହିବି। ଯାହା ହଉ, ଆପଣଙ୍କ ଉଦ୍ୟମ ପ୍ରଶଂସନୀୟ। ଖଗେଶ୍ୱର ତାଙ୍କୁ ଦାମଟା ମାଗିବାକୁ ଯାଉଥିଲେ, କିନ୍ତୁ ଶାଳୀନତା ଓ ଭଦ୍ରତା ତାଙ୍କ ମୁହଁରେ ପାଳବିଣ୍ଡା ମାଡ଼ିଦେଲା। ଫେରିଲା ବେଳେ ସେ ଭାବିଲେ, ପତ୍ରିକାର ଦାମଟା ଯାଚିବାକୁ ସୁଦ୍ଧା ତାଙ୍କର ଇଚ୍ଛା ହେଲାନି। ଯେଉଁମାନଙ୍କ ପାଇଁ ପ୍ରବନ୍ଧ ଭର୍ତ୍ତି କରାଗଲା ସେମାନେ ତ ମାଗଣାରେ ନେଲେ, ଆଉ ପଇସା ଦେବ କିଏ? ପ୍ରତ୍ୟେକ ପ୍ରବନ୍ଧ ପ୍ରେମୀଙ୍କ ପାଖକୁ ଗଲେ, ଦାମ ତ କେହି ଦେଲେନି, କେତେଜଣ ତାଠୁ ଭଲ ପ୍ରବନ୍ଧ ଦେବେ ବୋଲି ପ୍ରତିଶ୍ରୁତି କିନ୍ତୁ ଦେଲେ। ଦି ଚାରି ଦିନ ପରେ ଖଗେଶ୍ୱର ବସଷ୍ଟାଣ୍ଡରେ ଥିବା ପତ୍ରିକା ଏଜେଣ୍ଟ ପାଖକୁ ଗଲେ। ସେଠି ଦେଖିଲେ ପ୍ରତ୍ୟେକ ଥର ସେଥର ଆଗୁଆ ପତ୍ରିକା ବିକ୍ରିରେ ପଛୁଆ ହେଇଛି। ଏଜେଣ୍ଟ ଖଗେଶ୍ୱରଙ୍କୁ ଦେଖି କହିଲା, ଆଜ୍ଞା, ଏଥର କାହିଁକି ଲୋକେ ଆଗୁଆ ଓଲଟେଇ ଦେଇ ମୁହଁ ମୋଡ଼ି ଯାଉଛନ୍ତି? କହୁଛନ୍ତି, ଏହେ, ଏଇଟା କଲେଜ ବୁଢ଼ାଙ୍କ ପତ୍ରିକା ହୋଇଗଲା। ଆଗେ କେତେ ସୁନ୍ଦର ହେଉଥିଲା, ବସ୍ ସିଟ୍ରେ ବସି ବଢ଼ିଆ ବଢ଼ିଆ ଗପ ଓ କବିତା ପଢ଼ି ଆନନ୍ଦ ପାଉଥିଲୁ। ଏଥିରୁ ଏଗୁଡ଼ାକୁ ଆଳୁ ମାଳୁ କୋଚି ଜିନିଷ ଭର୍ତ୍ତି କରିଛନ୍ତି, ଏଗୁଡ଼ାକୁ ପଢ଼ିବ କି? କିଓ ଭୀମା ଭୋଇ କେବେ ଜନ୍ମ ହେଲା, କୋଣାର୍କ ମନ୍ଦିର କେବେ ଭାଙ୍ଗିଲା, ଦୀନକୃଷ୍ଣ ଜଣେ ନା ଦି ଜଣ, ତା ଆମକୁ କ'ଣ ମିଳିବ? ଏ ପତ୍ରିକାକୁ କିଏ କିଣିବ? ସମସ୍ତେ ଏମିତି କହି ମୁହଁ ମୋଡ଼ି ଚାଲି ଯାଉଛନ୍ତି। ଖଗେଶ୍ୱର ମୁଣ୍ଡରେ ହାତ ଦେଲେ ଓ ଭାବିଲେ, ଯଥାର୍ଥ କଥା ତ, ସାଧାରଣ ଲୋକେ ଏସବୁ ପଢ଼ିବେ କାହିଁକି? କଲେଜ ପିଲା ଏ ଟଙ୍କା ପାଇବେ କୁଆଡ଼ୁ? ସେମାନଙ୍କୁ ତ ସିଗାରେଟକୁ ତ ଟଙ୍କା ନିଅଣ୍ଟ। ହାତ ଗଣୁଥିବା ବୁଦ୍ଧିଜୀବୀମାନେ ପଇସା ନ ଦେଇ ବୁଦ୍ଧି ଦେବେ ବୋଲି କହିଲେ। ଯାହା ହେଉ, ଅଳ୍ପ ବହୁତ କିଛି କଟୁଥିଲା, ତା ଉପରେ ଚପଟ ପଡ଼ିଲା। ନା, ଆଉ ସେ ବାଟରେ ଆଗେଇ ହେବ ନାହିଁ, ଅନ୍ୟ ବାଟ ଦେଖିବେ। ଆଉ ଜଣଙ୍କ ପରାମର୍ଶ କଥା ଯେତେବେଳେ ଖଗେଶ୍ୱରଙ୍କ ମନେ ପଡ଼ିଲା, ସେ କହୁଥିଲେ, ସାହିତ୍ୟରେ ଅତର ହେଲା କବିତା। ଆଗେ କବିତା ଗୁଡ଼ିକ ସିଧାସଳଖ ଥିଲା। ଲୋକେ କହୁଥିଲେ, ଓହୋ, କବିତାଟା ଆଉ ଅଧିକ କ'ଣ? ଏବେ ଆଧୁନିକ କବିତା କବିତାର ଇଜ୍ଜତ ମହତ୍ଵକୁ ବଢ଼େଇ ଦେଇଛି।
ଏହାକୁ ଦେଖିବା ମାତ୍ରେ ଲୋକଟି ତାର କୌତୂହଳ ଜାତ ହେଉଛି। ସେମାନେ ଭାବୁଛନ୍ତି ଏଇଟା କଟ ମୁଣ୍ଡ ଘାଣ୍ଟୁଛି, ମୁଣ୍ଡର କସରତ କରୁଛି, ଫଳରେ ମୁଣ୍ଡର ଶକ୍ତି ବଢ଼ୁଛି, ଲୋକେ ବେଶୀ ବୁଦ୍ଧିଆ ହେଉଛନ୍ତି। ତୁମେ ତୁମ ପତ୍ରିକାରେ ଆଧୁନିକ କବିତା ଦେଉନ, ଏଥିରେ ତୁମ ପତ୍ରିକାର ପାଠକ ସଂଖ୍ୟା ବଢ଼ିବ କୁଆଡ଼ୁ? ଖଗେଶ୍ୱର ସ୍ଥିର କଲେ, ଦେଖିବା, ଗୋଟାଏ ଚେଷ୍ଟା ଚଲାଇବା। ଆଧୁନିକ କବିତା ଆଗୁଆ ପାଇଁ ପଠାଇବାକୁ ଖବରକାଗଜରେ ବିଜ୍ଞାପନ ଦେବା ପରଠାରୁ ଆଧୁନିକ କବିତାର ସୁଅ ଛୁଟିଲା। ଖଗେଶ୍ୱର ବଛାବଛି କରିବା ପାଇଁ ଦେଖିଲେ ତାଙ୍କ ମୁଣ୍ଡ ଆଉ କାମ କରୁନି। କବିତା ଗୁଡ଼ିକର ବିନ୍ଦୁ ବିସର୍ଗ କିଛି ହେଲେ ଗ୍ରହଣ କରିବା ତାଙ୍କ ମୁଣ୍ଡର ଅସମର୍ଥ ହେଲା। ଶେଷରେ ସେ ନାମଜାଦା ଆଧୁନିକ କବି କେତେଜଣଙ୍କ କବିତା କାଢ଼ିଦେଲେ। ପତ୍ରିକା ପ୍ରକାଶ ପାଇବାର 2-4 ଦିନ ପରେ 2-3 ଜଣ ବନ୍ଧୁ ସାହିତ୍ୟିକ ଆସି ଖଗେଶ୍ୱରଙ୍କ ଉପରେ ଚଢ଼ଉ କଲେ। ଆଚ୍ଛା, ଏ ଯେଉଁ କବିତା ସବୁ ଛାପିଛ ତାକୁ ଟିକେ ଆମକୁ ବୁଝେଇଦେଲ। ଆହେ, ତୁମର ତ ତାର ଅଗମୂଳର ସନ୍ଧାନ ପାଉନ, ଅନ୍ୟମାନଙ୍କୁ ତୁଚ୍ଛାଟାରେ କିଆଁ ଧନ୍ଦାଉଛ? ଯଦି ପାରୁନ ପତ୍ରିକାଟା ବନ୍ଦ କରିଦିଅ, ତଣ୍ଟି ଚିପି ମାରୁଛ କାହିଁକି? ଫଳରେ ଏତିକି ତ ପାଠକମାନେ ପତ୍ରିକା ଦେଖିଲେ ନାକରେ ହାତ ଦେଇ ଛାଡ଼ି ପଳାଇବେ। ଏପରି କଦର୍ଥ ପରୀକ୍ଷା ନିରୀକ୍ଷା ବନ୍ଦ କର। ପତ୍ରିକା ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏଗୁଡ଼ିକ ବଡ଼ ଖରାପ। ସତକୁ ସତ ଖଗେଶ୍ୱର ଦେଖିଲେ ପତ୍ରିକା ବିକ୍ରି ଆହୁରି ମାନ୍ଦେଇ ଯାଇଛି। ହାଉଳି ଖାଇ ସେ ଆଗୁଆରୁ ଆଧୁନିକ କବିତାକୁ ଝାଡ଼ି ପକାଇଲେ। ଆଉ ଜଣଙ୍କର ଉଦ୍ଦେଶ୍ୟ ମନେ ପଡ଼ିଲା। ସେ ରାଶିଫଳ ଛାପିବା ପାଇଁ କହିଥିଲେ। ସେ ଥିଲେ ଜଣେ ନାମଜାଦା ଜ୍ୟୋତିଷ। ତାଙ୍କ ଘରକୁ ଦୌଡ଼ିଲେ। ସମ୍ପାଦକ ତାଙ୍କ ଘରକୁ ଦୌଡ଼ିବା ଦେଖି ପ୍ରଥମେ ଗୋଡ଼ ଲମ୍ବେଇଲେ। 2-4 ଥର ଦୌଡ଼ି ବିଫଳ ହେବାରୁ ଶେଷରେ ଖଗେଶ୍ୱର କିଛି ପାରିଶ୍ରମିକ ଅଗ୍ରମୀ ସ୍ୱରୂପ ଦେଲେ। ରାଶିଫଳ ବାହାରି ଯିବା ପରେ ଜ୍ୟୋତିଷ ଖଗେଶ୍ୱରଙ୍କ ଅଫିସରକୁ ଯାଇ ଆଗୁଆର କାଟତି ଏହି ରାଶିଫଳ ଲାଗି ଅସମ୍ଭବ ଭାବରେ ବଢ଼ିଯାଇଛି ବୋଲି କହିଲେ। ସଙ୍ଗେ ସଙ୍ଗେ ଆଗୁଆର ଗୋଷ୍ଠୀ ଗଣନା କରି କହି ପକାଇଲେ ଯେ ବୃହସ୍ପତି ଆଗୁଆ ରାଶି ନିକଟରେ ଗମନ କଲେ ଆଗୁଆର ଅର୍ଥନୈତିକ ଅଗ୍ରଗତି ଅବଶ୍ୟମ୍ଭାବୀ। ଖଗେଶ୍ୱର ଆନନ୍ଦିତ ହୋଇ କପେ ଚା ଧରାଇଦେଲେ। ସେଇ ଚା ପିଇବା ସମୟରେ ଖଗେଶ୍ୱରଙ୍କ ଜଣେ ବନ୍ଧୁ ଅଚାନକ ଆସି ରାଶିଫଳ ଉପରେ ଗାଲିଗୁଲଜ ଆରମ୍ଭ କରିଦେଲେ। ସିଧାସଳଖ କହିଲେ, ଆହେ, ଶେଷରେ ତୁମେ ଠକ ଜ୍ୟୋତିଷଙ୍କ ହାବୁଡ଼ରେ ପଡ଼ିଗଲ। ପାଠକ ଗୁଡ଼ାକ ଭାଗ୍ୟବାଦୀ କରାଉଛ କାହିଁକି? ସେ ଅପକର୍ମା ଗୁଡ଼ାକଙ୍କର କାମ ହେଲା କୋଉଠି ଠକିବା, ଟାଉଟରି କରିବା, ଚୁଡ଼ା ହୁଡ଼ାକୁ ଗୁଡ଼ା କରି ସମାଜର ଶତ୍ରୁ। ଖଗେଶ୍ୱର କଥା ଗୁଡ଼ା ଯେତେ ବଦଳାଇବାକୁ ଚେଷ୍ଟା କଲେ କିଛି ଫଳ ହେଲାନି। ଆଗନ୍ତୁକ କହି ଚାଲିଲେ। ଚୁହାଡ଼ ଶୁଣିବା ମାତ୍ରେ ଜ୍ୟୋତିଷଙ୍କ ହାତରୁ କପ୍ଟି ଖସି ପଡ଼ିଲା ଆଉ ଲୁଗାତକ ନଷ୍ଟ କରିଦେଲା। ସେ ସଙ୍ଗେ ସଙ୍ଗେ ପ୍ରତ୍ୟାକ୍ରମଣ କରିଦେଲେ, ଓହୋ, ଆମେ ଚୁଆଡ଼ ହୋଇଗଲୁ ଆଉ ତମେ ଲେଖା ଗୁଡ଼ାକ ଭାରି ବଢ଼ିଆ ମଣିଷ। ଅଭଦ୍ର ଛୋକର ଗୁଡ଼ାକ ଅଶ୍ଳୀଳ ଗପ କବିତା ଲେଖି ଲୋକଙ୍କୁ ନଷ୍ଟ କରୁଛ, କୋମଳମତି ଛାତ୍ରମାନଙ୍କ ସର୍ବନାଶ କରୁଛ। ମାଡ଼କୁ ନଜର ନାହିଁ ତୁମ ମୁହଁରେ, ଲାଜ ସରମ ନାହିଁ, ଓଲଟି ଆମକୁ ଟାଉଟର କହୁଛ। ଏ କଥାଟା ତୁମେ ଯଦି ଆମ ଭାଗ୍ୟବାଦୀ ଅଫିସରେ କହିଥାନ୍ତ, ମୁଁ ତୁମ ମୁଣ୍ଡଟାକୁ ଛତୁ କରିଦେଇଥାନ୍ତି। ରକ୍ଷା ହେଇଯିବ ତୁମର, ତୁମେ ଏଇଠି କହିଲ। ଆଗନ୍ତୁକ ବଡ଼ ଅପ୍ରସ୍ତୁତ ହୋଇଗଲେ। ସେ ଭାବି ପାରିନଥିଲେ ସେ ତାଙ୍କ ପାଖରେ ବସିଥିବା ଭଦ୍ର ବ୍ୟକ୍ତି ଜଣକ ଜ୍ୟୋତିଷ। ନିଜର ଭୁଲ ପାଇଁ ବଡ଼ ଲଜ୍ଜିତ ହେଲେ। ବିନୟ ଭାବରେ କହିଲେ, ଆଜ୍ଞା କ୍ଷମା କରିବେ, ମୁଁ ଜାଣିପାରିଲି ନାହିଁ ଯେ ଆପଣ ଜଣେ ଜ୍ୟୋତିଷ। ମୁଁ ଆପଣଙ୍କୁ ଲକ୍ଷ୍ୟ କରି କହିନି। ରାଜ୍ୟ ବାହାରେ ଅନେକ ବୁଲନ୍ତା ଜ୍ୟୋତିଷ ଆସି ସେମାନଙ୍କର ଠକି ଠାକି ପଇସା ନେଇଯାଆନ୍ତି। ସେଇମାନଙ୍କୁ ଲକ୍ଷ୍ୟ କରି କହିଛି। ଆପଣ ମୋତେ କ୍ଷମା କରନ୍ତୁ। ମୋର ଆଜି ଉପରେ ଗୋଟେ ଖଳ ଦୃଷ୍ଟିରେ ପଡ଼ିଥିଲା। ଜ୍ୟୋତିଷର ପଟ କରି କଥା ଧରି ପକାଇଲେ, କହିଲେ, ହଁ, ଏତିକି ବେଳେ ଆପଣ ଠିକ୍ ବାଟକୁ ଆସିଛନ୍ତି। ଆମ ଜୀବନରେ ଯାହା କିଛି ଘଟାଉଛି ସବୁ ଏଇ ଗ୍ରହଙ୍କର ଖେଳ। ଏବେ ମାନୁଛ ତ ସେଇଟା ଠିକ୍? ହେଲେ ଏତକ ଆଗରୁ ଜାଣିପାରିଥିଲେ କାମରେ ଲାଗନ୍ତା। ଆପଣ ଯଦି ଆଗରୁ ଜାଣିପାରିଥାନ୍ତେ ଯେ ଗୋଟେ ଖଳଗ୍ରହ ଆସି ଚାହାଟା ଏଇ ଆପଣଙ୍କ ଲୁଗାପଟା ନଷ୍ଟ କରିଦେବାକୁ ଯାଉଛି, ଆଉ ଖଗେଶ୍ୱର ବାବୁ ଜାଣିଥାନ୍ତେ କି ଉକ୍ତ ଖଳଗ୍ରହ ତାଙ୍କର କପ୍ ଚାଟି ଭାଙ୍ଗିବାକୁ ଯାଉଛି, ତେବେ ଖଗେଶ୍ୱର ବାବୁ ହୁଏତ ଚାହା ଦେଇନଥାନ୍ତେ। ଜ୍ୟୋତିଷ ଉତ୍ତେଜିତ ହୋଇ କହିଲେ, ହଁ ହଁ, ଆପଣ ନିରାଟ ସତ କଥା କହିଛନ୍ତି। ଟିକିଏ କଠିନ ପରିଶ୍ରମ କରି ଜ୍ୟୋତିଷ ଶାସ୍ତ୍ର ଆହୁରି ଭିତରକୁ ଗୋତା ମାରିଥିଲେ ସବୁ ଜଣାଯାଇଥାନ୍ତା, କିନ୍ତୁ ଦୈନନ୍ଦିନ ଘଟଣା ପାଇଁ ଏତେ ଗହନ ପରିଶ୍ରମ କରିବା ସହଜ ନୁହେଁ। ଜ୍ୟୋତିଷ ଆହୁରି ଚର୍ଚ୍ଚା ଚାଲିଥାନ୍ତା, କିନ୍ତୁ ଖଗେଶ୍ୱର କହିଲେ, ଆଜ୍ଞା ଆପଣ ବସାକୁ ଯାଇ ଶୀଘ୍ର ଲୁଗାପଟା ଧୋଇ ପକାନ୍ତୁ। ଜ୍ୟୋତିଷ ଗଲାବେଳେ କହିଲେ, ଯାହା ହଉ, ମୁଁ ଜଣେ ବନ୍ଧୁଙ୍କର ଦୃଢ଼ ଧାରଣା ଜ୍ୟୋତିଷ ଉପରେ ଆଣିପାରିଲି। ସେ ଆନନ୍ଦ ତୁଳନାରେ ଏଇ କ୍ଷତିଟା ନଗଣ୍ୟ। ଜ୍ୟୋତିଷ ଚାଲିଯିବା ପରେ ଆଗନ୍ତୁକ ପୁଣି ଆରମ୍ଭ କଲେ, ଦିନେ ବୁଝିବେ ଏଗୁଡ଼ାକ ଭାଣ୍ଡ କାରବାର, ତାପରେ ଆଉ କାହା ପ୍ରତି ଆଗ୍ରହ ରହିବ ନାହିଁ। ଆଗୁଆ ପତ୍ରିକାଟା ଆଜି ଯାଏଁ ସବୁ ଭାଣ୍ଡାମିରୁ ମୁକ୍ତ ଥିଲା, କାହିଁକି ତା ନାଁଟା ବୁଡ଼େଇ ଦେଲ? ଏପରି ତୁମେ କେତେ ଗ୍ରାହକ କମିଯିବ ସିନା ବଢ଼ିବ ନାହିଁ। ଜ୍ୟୋତିଷ କେତେ ଟଙ୍କା ନେଲା? 50 ଟଙ୍କା ହାକୁଥିଲା, ଜୋକ ପରି ଲାଗି ରହି 20 ଟଙ୍କା ନେଲା। ଏ ବାଟେ 20 ଗଲା। ମୁଁ ନିର୍ଦ୍ଦିଷ୍ଟ ଭାବରେ କହୁଛି, ତୁମେ କମ୍ରେ 9 ଜଣ ଗ୍ରାହକ ହରାଇବ। ସେମାନେ ରାଶିଫଳର ପରମ ଶତ୍ରୁ। ମୋ ଛୋଟ କଥା ମାନ, ଆଗୁଆର ସାଇଜ୍ ଟିକେ କମେଇ ଦିଅ, ପ୍ରଚ୍ଛଦ ପଟରେ ରୂପସଜ୍ଜା ଆଉ ବଢ଼ାଅ, କରିଦିଅ, ଦେଖିବ ନିଶ୍ଚୟ ଗ୍ରାହକ ସଂଖ୍ୟା ବଢ଼ିଯିବ। ସବୁ କରାଗଲା, ହେଲେ ଗ୍ରାହକ ଯେତିକିକୁ ସେତିକି। ଖଗେଶ୍ୱରଙ୍କ କପାଳରେ କର ଥାଡ଼ିବା ଭାବି, ହାୟ, ଏଠି ସାହିତ୍ୟ ସାଧନା ହେବ? ଆଗୁଆ 46 ବର୍ଷ ହେଲାଣି ଆଣ୍ଠୁ ଗଣ୍ଠି ଛିଣ୍ଡେଇ ଧପାଲିଛି, ୟାର ଉପରେ କାହାର ସୁଦୃଷ୍ଟି ପଡ଼ିଲା ନାହିଁ। ଏ ରାଜ୍ୟରେ 15,000ରୁ ଅଧିକ ହାଇସ୍କୁଲ, 400 କି 500 କଲେଜ, ସବୁ ସ୍କୁଲ କଲେଜରେ ଗୋଟିଏ ଲେଖାଏଁ ଆଗୁଆ ନେବ ବୋଲି ସରକାର ଯଦି ଗୋଟିଏ ଆଦେଶନାମା ଜାରି କରିଦିଅନ୍ତେ, ତେବେ ଆଗୁଆଟା ବଞ୍ଚିଯାଆନ୍ତା। ସାହିତ୍ୟ ଆଡ଼େ ଦୃଷ୍ଟି ଦେବାକୁ ସରକାରଙ୍କ ସମୟ ନାହିଁ। ଦରକାର ବା କ'ଣ? ଦିନ ରାତି ତାଙ୍କୁ ଭୋଟ ଚିନ୍ତା ଘାରିଲା। ଗୋଟିଏ ପତ୍ରିକାକୁ ସ୍ୱୀକୃତି ଦିଆଯାଏ ନାହିଁ। ଶିକ୍ଷା ନିର୍ଦ୍ଦେଶାଳୟ ବି କେଉଁ ଦୃଷ୍ଟି ଦେଲା? ଅଚେତ କେତେ ମାସଟେ ବାହାରୁଥିବା ପତ୍ରିକା ସ୍ୱୀକୃତି ଦିଆଯାଇଛି। ଶିକ୍ଷା ନିର୍ଦ୍ଦେଶାଳୟରେ ସାହିତ୍ୟ ଫାହିତ୍ୟ ଉପରେ ନଜର ଦେଉଛି କିଏ? ସେଇଟା ତ ହୋଇଛି ଅଧ୍ୟାପକ ମାଷ୍ଟରମାନଙ୍କ ବଦଳି ଘଣା ଭିତରେ ପୂରେଇ ପେଶିବା ଓ ସେମାନଙ୍କ ଠାରୁ ନିରୁତା ତେଲ କାଢ଼ି ନିଜ ହାତ ଚିକିଣେଇବା। ପତ୍ରିକାକୁ ଘଣା ଭିତରେ ପୂରେଇ ଦେଲେ ତାଙ୍କର ଘଣାଟି ଓଲମଜମ ହୋଇଯିବ। ଆଉ କେତେଦିନ ଆଗୁଆ ପଡ଼ି ଉଠି ହାତ ଗୋଡ଼ ଭାଙ୍ଗି ଆଗେଇବ? ହେ ଭଗବାନ, ଆଗୁଆର ଜୀବନ ଦୀପ ଲିଭିବା ଆଗରୁ ମୋ ଜୀବନ ଦୀପଟା ଲିଭିଯାଉ। ଏତିକି ବେଳେ ସାହିତ୍ୟ ଷଣ୍ଢ ରବି ମହାପାତ୍ର ଆସି ପହଞ୍ଚିଗଲେ। ଶେଷ ପଦଟା ତାଙ୍କେ ପଚାରିଲେ ଯେ ଆଶ୍ଚର୍ଯ୍ୟ ହୋଇଯାଇ କହିଲେ, କି ହୋ, ଜୀବନ ଦୀପକୁ ଲିଭେଇବ କାହିଁକି? ଆଚ୍ଛା, ଗୋଲକ ଧନ୍ଦାରେ ମୁଁ ପଡ଼ିଛି। ଆଗୁଆକୁ ବଞ୍ଚେଇବାକୁ ଗଲାରୁ ମୁଁ ମରୁଛି, ମୁଁ ବଞ୍ଚିବାକୁ ଗଲାରୁ ଆଗୁଆର ହିକ୍କା ଉଠୁଛି। ବିରକ୍ତ ହୋଇ କହିଲେ, ମୋ ଜୀବନ ଦୀପଟା ଲିଭିଯାଉ, ଆଗୁଆ ହେଲେ ବଞ୍ଚିଯାଉ। ହଇଏ, ତୁମ ଦୀପ ଲିଭେଇବାକୁ କିଏ ଆସିବ? ଯମ ଆସିବ? ହୁଁ, ସେତେବେଳେ ତୁମ ପାଖରେ ପହଞ୍ଚିଥିବ, ତୁମେ ପରା ଓଲଟି ତାକୁ କହିବ, ଆଜ୍ଞା ଆପଣ ରାଜ୍ୟ ଭିତରେ ଗୋଟେ ପୂର୍ଣ୍ଣ ପୃଷ୍ଠାରେ ବିଜ୍ଞାପନ ଦିଅନ୍ତୁ, ଆପଣଙ୍କ ରାଜ୍ୟ ବିଷୟରେ ଲୋକ ବହୁ ଭ୍ରମ ଧାରଣା ଦୂର ହୋଇଯିବ। ହେ, ନିଜ ବଡ଼ ଭାଣ୍ଡ ପଦବୀ ଧରିଛ, ସବୁ ପ୍ରକାର ଚେଷ୍ଟା କଲ, କେଉଁଥିରେ ଗ୍ରାହକ ବଢ଼ୁନି। ନ ବଢ଼ିଲେ ପତ୍ରିକା ବଞ୍ଚିବ କିପରି? ସବୁ ଉପାୟ କରିନ ବନ୍ଧୁ, ସବୁ ଉପାୟ କରିନ। ଗୋଟିଏ ଉପାୟ ବତେଇଦେବି, କରିବ? ସୁଫଳ ଫଳିବା ଆଶା ଦେଖିଲେ ନ କରିବି କାହିଁକି? ତେବେ ଗୋଟେ କାମ କର, ଆଗୁଆ ସାଙ୍ଗକୁ ଆଉ ଗୋଟେ ପତ୍ରିକା କାଢ଼, ତା ନାଁ ଦିଅ ପଛୁଆ। ଅର୍ଥାତ୍ ଯିଏ ପଛରେ ଲୁଚି ରହି ସମସ୍ତଙ୍କ ଠାରେ କିଳା ସଜ କରେ। ହେ, କ'ଣ ଥଟ୍ଟା କରୁଛ କି? ଗୋଟେ ସମ୍ଭାଳି ପାରୁନି, ଦୁଇଟା କାଢ଼ିବି କେମିତି? ଭଲ ବୁଦ୍ଧିଟା ଦେଲ ଆଉ। ଓହୋ, ନୟନ ଦେଖୁନୁ ଲଙ୍ଗଳା। ସବୁଟା ଶୁଣି ସାରି ପଇସା କଥା ପରେ ଉଠିବ। ତୁମେ ଦୁଇଟା ଯାକ କାଢ଼ିବ। ପଛୁଆରେ ସମ୍ପାଦକ ଜଳେଶ୍ୱର ନାମ ରଖିବ। ଦି ପତ୍ରିକାରେ ପରସ୍ପରକୁ ଗାଳି ଦିଆଦି ହେବ। ପ୍ରଥମେ ଆଗୁଆଟା ବାହାରିଥିବ, ଗୋଟାଏ ଲେଖାକୁ କେନ୍ଦ୍ର କରି ପଛୁଆ ଅତି ଭଣ୍ଡସଣ୍ଢ ଭାଷାରେ ଶୋଧିବ, ମାନେ ସମାଲୋଚନା କରିବ। ତା ଉତ୍ତରରେ ଆଗୁଆ ଡବଲ ଭଣ୍ଡସଣ୍ଢ ଭାଷାରେ ପଛୁଆକୁ ଶୋଧିବ। ଗାଳି ଗୁଲଜ ଧମଧାମ ଚଲେଇବ। ଭଦ୍ର ଅଭଦ୍ରର ବାଛ ବିଚାର ରଖିବେ ନାହିଁ। ଥରେ ପଛୁଆର ଗାଳି ତ ଆରଥର ଆଗୁଆର ଗାଳି। ଏ ବିଷୟଟା ଟିକେ ଥଣ୍ଡା ହେଇ ଆସିଲା ବେଳକୁ ଆଉ ଗୋଟେ ନୂଆ ବିଷୟ ଉପରେ ଚଳେଇବ। ମନେ ରଖ, ଗାଳିଗୁଲଜ ସାହିତ୍ୟରେ ଆରମ୍ଭ କରିବ, ଆଉ ବ୍ୟକ୍ତିଗତ କୁତ୍ସା ଗୃହଛିଦ୍ର ଉପରେ ମାଡ଼ିଯିବ। ମଝିରେ ମଝିରେ ଚରିତ୍ର ସଂହାର ବୋମାରୁ ଗୋଟେ ଗୋଟେ ଛାଡ଼ି ଦେଉଥିବ। 100 କେ 200 କଞ୍ଚା ମିଛ ଚଳେଇବ। 300 ମିଛ ହେଲେ ପଛେ ପରବାୟ ନାହିଁ, କେହି ପଚାରିବାକୁ ନାହିଁ, ମାନହାନିର ପ୍ରଶ୍ନ ବି ଉଠିବ ନାହିଁ। ଯିଏ ଆଗୁଆ କିଣିବ ସେ ପଛୁଆ ନ କିଣିଲେ ତାର ଭାତ ହଜମ ହେବନି। ଆଗୁଆର ଅବଶ୍ୟ ଏକ ସ୍ୱତନ୍ତ୍ର ବିଭାଗ ଖୋଲି ସେଥିରେ ଗାଳିଗୁଲଜ ଆରମ୍ଭ କରିବ। 3-4 ମାସରେ ଦେଖିବ ତୁମର ଗ୍ରାହକ ଲିଷ୍ଟରୁ 10 ଜଣ ମାତ୍ର ଖସିଯାଇଅଛନ୍ତି, କିନ୍ତୁ ହଜାରେ ନୂଆ ଗ୍ରାହକ ଖାତାରେ ପଶିଛନ୍ତି। ବୁଝିଲ, ତୁମେ ଯେଉଁ ସାହିତ୍ୟ ପରିବେଷଣ କରି ଖୁବ୍ ଆତ୍ମପ୍ରସାଦଟା ଅନୁଭବ କରୁଛ, ତାକୁ ମୋଟେ 10 ଜଣ ପଢ଼ୁଛନ୍ତି। ଜନସାଧାରଣ ସାହିତ୍ୟ ବାଡ଼ ଦେଖିବ, ହଜାର ହଜାର ବୁଭୁକ୍ଷୁ ଆସି ଭିଡ଼ ଜମାଇବେ। ଆଗୁଆରେ ଯାହା ରହୁଥିଲା ତାହା ରହିଥିବ, କେବଳ ନୂଆ ଗାଲିଗୁଲଜ ଓ ସମାଲୋଚନା ବିଭାଗଟେ ଖୋଲିବ। ଆଗୁଆ ଧର୍ମଛଡ଼ା ହୋଇଗଲା କି ଅଜାତୀୟ ହୋଇଗଲା ବୋଲି ଅପବାଦ ମିଳିବ ନାହିଁ। ମୁଁ କାଲି ତୁମକୁ 1000 ଟଙ୍କା ଦେବି, ସେଥିରେ ପଛୁଆକୁ ଚଳେଇ ଦିଅ। ବର୍ଷକ ପରେ ମୋତେ 2000 ଟଙ୍କା ଦେବା ଲାଗି ତୁମ ପାଖରେ ଯଥେଷ୍ଟ ପଇସା ହୋଇଯାଇଥିବ। ରବି ମହାପାତ୍ରେ ଖଗେଶ୍ୱରଙ୍କୁ ପରଦିନ ନିଜ କଥା ମୁତାବକ 1000 ଟଙ୍କା ଦେଇ ବିଦାୟ ନେଲେ। ଚିଲି ବିଶ୍ୱବିଦ୍ୟାଳୟରେ ଡକ୍ଟରେଟ୍ ପାଇଁ 1.5 ବର୍ଷ ସ୍କଲାରସିପ୍ ପାଇ ଚାଲିଗଲେ। 1.5 ବର୍ଷ ପରେ ରବି ମହାପାତ୍ରେ ପହିଲେ ଖଗେଶ୍ୱର ଓ ତାଙ୍କ ଆଗୁଆ ପଛୁଆ ଅଫିସକୁ ଚିହ୍ନି ପାରିଲେ ନାହିଁ। ଖଗେଶ୍ୱର ପେଣ୍ଡୁ ବନିଯାଇଥିଲେ, ବେକରେ ନଥିଲା କହିଲେ ଚଳେ। ଅଫିସର ଗୋଟାଏ ହେଲେ ଅଳନ୍ଧୁ ନାହିଁ। ବର୍ମା ଶାଗୁଆନର ଟେବୁଲ, ଚୌକି ଟେବୁଲ ଉପରେ ସନମାଇକା ଚକଚକ୍ କରୁଛି। ତା ଉପରେ ଟେଲିଫୋନ୍, ଦୁଆରରେ ସିଲ୍କର ପରଦା, କଡ଼ରେ ଦାମିକା ସୋଫା ସେଟ୍। ଖଗେଶ୍ୱର କିନ୍ତୁ ମହାପାତ୍ରକୁ ଦେଖିବା ମାତ୍ରେ କୁଣ୍ଢେଇ ପକେଇଲେ। 2-3 ଦିନ ଧରି ଭୁରି ଭୋଜନ ଓ ମହା ମଜଲିସ୍ ଚାଲିଲା। ଶେଷରେ ପଛୁଆର ଦାୟିତ୍ୱ ଓ 2000 ଟଙ୍କାର ଗୋଟିଏ ଚେକ୍ ରବି ମହାପାତ୍ରଙ୍କ ହାତରେ ଦେଲେ। ଦେଖିଲେ ତ, ୟାକୁ କୁହନ୍ତି ପତ୍ରିକା ଟନିକ୍। ଆଜି ପାଇଁ ଏତିକି। ଆଗାମୀ ଗପରେ ପୁଣି ଦେଖାହେବ ଆପଣମାନଙ୍କ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।